ଜାତିସଂଘକୁ ଇଏ ଅସମାନତା କାହିଁକି? ନ୍ୟୁକ୍ଲିୟର ପାୱାର ଉପରେ, ଆଣବିକ ଶକ୍ତି ଉପରେ ପୃଥିବୀର ବିଭିନ୍ନ ରାଷ୍ଟ୍ର ଯେଉଁ ଅଛନ୍ତି, ତାଙ୍କ ଉପରେ ଅସମାନତା ବିଚାର କାହିଁକି? ଏଇ ଆମେରିକା 1971 ମସିହା ଯୁଦ୍ଧରେ ପାକିସ୍ତାନକୁ ସମର୍ଥନ କରି ଭାରତ ବିରୁଦ୍ଧରେ ଛିଡ଼ା ହେଇଥିଲା। ଆଉ ଏଇ ଆମେରିକାକୁ କେବେ ବି ବିଶ୍ୱାସ କରିବା କଥା ନୁହେଁ। ଏ ନଅଟି ରାଷ୍ଟ୍ର ପୃଥିବୀରେ କେବଳ ଆଣବିକ ଶକ୍ତିର ଅଧିକାରୀ। ପାଞ୍ଚଟି ରାଷ୍ଟ୍ରକୁ ସ୍ୱୀକୃତି ମିଳିଛି, ଚାରୋଟି ରାଷ୍ଟ୍ରକୁ ସ୍ୱୀକୃତି ମିଳିନାହିଁ। ସେ କିଏ? ପାଞ୍ଚଟି ରାଷ୍ଟ୍ର କିଏ, କାହାକୁ ସ୍ୱୀକୃତି ମିଳିଛି? China, Russia, America, France, UK. ଇଏ ପାଞ୍ଚଟିକୁ ସ୍ୱୀକୃତି ମିଳିଛି ଅଣ୍ଡର NPT। କେଉଁ ଶକ୍ତି ବଳରେ ଯଦି ମୁଁ ଗୋଟେ ରାଷ୍ଟ୍ର, ମୋ ରାଷ୍ଟ୍ରର ସୁରକ୍ଷା ମୋର, ମୁଁ ରାଷ୍ଟ୍ରନାୟକ, ମୋ ରାଷ୍ଟ୍ରର ସୁରକ୍ଷା ମୁଁ କରିବି। ମୋ ରାଷ୍ଟ୍ରର ସୁରକ୍ଷା ମୁଁ କେମିତି କରିବି, ସେଇଟା ମୋ ବିଚାର, କାହାର ଆଉ ହସ୍ତକ୍ଷେପ ରହିବନି। ମୋ ପରିବାର, ମୋ ପରିବାରକୁ କେମିତି ସୁରକ୍ଷା ଦେବି, that is my business. ଅନ୍ୟ ଗୋଟେ ଲୋକ କେମିତି ମୋ ପରିବାର ସୁରକ୍ଷା କଥା ଚିନ୍ତା କରିବ? ଆଶ୍ଚର୍ଯ୍ୟ ଲାଗୁନି? ଚାରିଟାକୁ ସ୍ୱୀକୃତି ନାହିଁ ଆଉ ଅସ୍ତ୍ର ଅଛି। ଆଉ ପାକିସ୍ତାନ ଆମକୁ ଧମକଉଛି, ମାରିବ, ମାରିବ, ମାରିବ। ମୁଁ ଲେଖିଲି ଟ୍ୱିଟରରେ, "Don't blackmail." ତାପରେ ପ୍ରଧାନମନ୍ତ୍ରୀ କହିଲେ, "Don't blackmail." ଗୋଟିଏ ରାଷ୍ଟ୍ର କେତେ ଲୋକଙ୍କ ଉପରେ ଆକ୍ରମଣ କରୁଛି, ତାକୁ ତୁମେ ବ୍ଲେମ୍ କ'ଣ କଲ? ଅଣୁଅସ୍ତ୍ର ରଖିଛି। କାହିଁ ସେ ଅଣୁଅସ୍ତ୍ର ରଖିଲେ ତୁମର କ୍ଷତି କ'ଣ ହେଲା? ନାଗାସାକି ଆଉ ହିରୋସୀମା ଉପରେ ତୁମେ ଏଇ ଆଣବିକ ଶକ୍ତିରେ ଆକ୍ରମଣ କରି ଏତେ ଲୋକକୁ ମାରିଲ, ବର୍ଷ ବର୍ଷ ଧରି ସେ ମାଟିରେ ଦୁବ କଅଁଳିଲାନି, ସେ ବାୟୁମଣ୍ଡଳ ଖରାପ ହେଇଗଲା। ତମେ କାହାକୁ ଶିଖଉଛ ଆଣବିକ ଅସ୍ତ୍ର ରଖିବ ରଖିବନି? Who are you? Who are you, America? ଜାତିସଂଘ ଗଲା କୁଆଡ଼େ? ତେଣୁ ସମୟ ସମସ୍ତ ରାଷ୍ଟ୍ର ପାଇଁ ପ୍ରଶ୍ନ ପଚାରିବାର ସମୟ। ଯେତିକି ରାଷ୍ଟ୍ର ଜାତିସଂଘ ଅନ୍ତର୍ଭୁକ୍ତ, ତା ଭିତରୁ ନଅଟି ରାଷ୍ଟ୍ର ନ୍ୟୁକ୍ଲିୟର ପାୱାର ବା ଆଣବିକ ଶକ୍ତିର ଅଧିକାରୀ ବର୍ତ୍ତମାନ। କିନ୍ତୁ ତା ଦେହରେ ପାଞ୍ଚଟି ରାଷ୍ଟ୍ରକୁ ସ୍ୱୀକୃତି ମିଳିଛି ଯେ ସେମାନେ ରଖିପାରିବେ, ଚାରୋଟି ରାଷ୍ଟ୍ରକୁ ସ୍ୱୀକୃତି ନାହିଁ। ହେଲେ ଆଉ ପ୍ରଥମେ ଆମେ ଜାଣିବା ସେ ନଅଟି ରାଷ୍ଟ୍ର କିଏ। ନଅଟି ରାଷ୍ଟ୍ର: ଆମେରିକା ଏକ, ରଷିଆ ଦୁଇ, ଚୀନ ତିନି, ଫ୍ରାନ୍ସ ଚାରି, ୟୁନାଇଟେଡ଼ କିଙ୍ଗଡ଼ମ୍ ପାଞ୍ଚ, ଭାରତ ଛଅ, ଇସ୍ରାଏଲ ସାତ, ନର୍ଥ କୋରିଆ ଆଠ, ଆଉ ଗୋଟେ ରଷିଆ ନା ଆଉ ଗୋଟେ କାହାକୁ ଛାଡ଼ିଲି? ପାକିସ୍ତାନ ନଅ। ଇଏ ନଅ ଜଣ ହେଲେ ପୃଥିବୀରେ ନଅଟି ରାଷ୍ଟ୍ର ଯେଉଁମାନଙ୍କ ପାଖରେ ଆଣବିକ ଶକ୍ତି ଅଛି। ବଡ଼ ଆଶ୍ଚର୍ଯ୍ୟର କଥା, ଆମର ଯେଉଁମାନେ ସବୁ ଜେନ୍ ଜି ଅଛନ୍ତି, ଜେନେରେସନ୍ ଜେଡ୍, ସେମାନେ ଏଟାକୁ ଟିକେ ନୋଟ୍ କରିବେ। ଏ ନଅଟି ରାଷ୍ଟ୍ର ପୃଥିବୀରେ କେବଳ ଆଣବିକ ଶକ୍ତିର ଅଧିକାରୀ। ପାଞ୍ଚଟି ରାଷ୍ଟ୍ରକୁ ସ୍ୱୀକୃତି ମିଳିଛି, ଚାରୋଟି ରାଷ୍ଟ୍ରକୁ ସ୍ୱୀକୃତି ମିଳିନାହିଁ। ସେ କିଏ? ପାଞ୍ଚଟି ରାଷ୍ଟ୍ର କିଏ, କାହାକୁ ସ୍ୱୀକୃତି ମିଳିଛି? China, Russia, America, France, UK. ଇଏ ପାଞ୍ଚଟିକୁ ସ୍ୱୀକୃତି ମିଳିଛି ଅଣ୍ଡର NPT। ଚାରୋଟି କିଏ? ଭାରତ, ପାକିସ୍ତାନ, ଇସ୍ରାଏଲ, ନର୍ଥ କୋରିଆ। ଆକୁ ସ୍ୱୀକୃତି ନାହିଁ। ଆମେ ସ୍ୱୀକୃତି ବିହୀନ ଆଣବିକ ଶକ୍ତିର ଅଧିକାରୀ। ଆଚ୍ଛା, ଏଇ ଭିତରେ ଇରାନ ବି ଦସ୍ତଖତ କରିଛି ଏନ୍ପିଟିରେ। କେଉଁ ଶକ୍ତି ବଳରେ ଯଦି ମୁଁ ଗୋଟେ ରାଷ୍ଟ୍ର, ମୋ ରାଷ୍ଟ୍ରର ସୁରକ୍ଷା ମୋର, ମୁଁ ରାଷ୍ଟ୍ରନାୟକ, ମୋ ରାଷ୍ଟ୍ରର ସୁରକ୍ଷା ମୁଁ କରିବି। ମୋ ରାଷ୍ଟ୍ରର ସୁରକ୍ଷା ମୁଁ କେମିତି କରିବି, ସେଇଟା ମୋ ବିଚାର, କାହାର ଆଉ ହସ୍ତକ୍ଷେପ ରହିବନି। ମୋ ପରିବାର, ମୋ ପରିବାରକୁ କେମିତି ସୁରକ୍ଷା ଦେବି, that is my business. ଅନ୍ୟ ଗୋଟେ ଲୋକ କେମିତି ମୋ ପରିବାର ସୁରକ୍ଷା କଥା ଚିନ୍ତା କରିବ? ଠିକ୍ ସେଇଭଳି ନଅଟା ରାଷ୍ଟ୍ର, ପ୍ରଥମେ ଶୁଣନ୍ତୁ, ନଅଟା ରାଷ୍ଟ୍ର, ତାପରେ ପାଞ୍ଚଟି ରାଷ୍ଟ୍ରକୁ NPT ସ୍ୱୀକୃତି ଦେଇଛି। NPT ହେଉଛି ସେଇ UNO ଭଳି ଏକ ସଂସ୍ଥା। ଚାରୋଟି ରାଷ୍ଟ୍ରର ସ୍ୱୀକୃତି ନାହିଁ, ତା ଭିତରେ ଭାରତ, ପାକିସ୍ତାନ, ଇସ୍ରାଏଲ, ନର୍ଥ କୋରିଆ। ଆଶ୍ଚର୍ଯ୍ୟ ଲାଗୁନି? ଚାରିଟାକୁ ସ୍ୱୀକୃତି ନାହିଁ ଆଉ ଅସ୍ତ୍ର ଅଛି। ଆଉ ପାକିସ୍ତାନ ଆମକୁ ଧମକଉଛି, ମାରିବ, ମାରିବ, ମାରିବ। ମୁଁ ଲେଖିଲି ଟ୍ୱିଟରରେ, "Don't blackmail." ତାପରେ ପ୍ରଧାନମନ୍ତ୍ରୀ କହିଲେ, "Don't blackmail." ମୁଁ ଆଗ କହିଲି, "Don't blackmail." You can go to my Facebook, you can go to my Twitter. ବର୍ତ୍ତମାନ କଥା ଆସିଲା, ଇରାନ ଗୋଟେ ବଡ଼ ରାଷ୍ଟ୍ର, ଯିଏ ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାକୁ ସାମ୍ନା କରୁଛି।
ଆଉ ମିଡିଲ୍ ଇଷ୍ଟରେ ନଅଟା ରାଷ୍ଟ୍ର ଉପରେ ଆକ୍ରମଣ କରୁଛି। ଫ୍ରାନ୍ସର ଆଡ୍ଡାସ୍ଥଳୀ 10ଟା, ତା ଉପରେ ଆକ୍ରମଣ କରୁଛି। ଇରାକ ଉପରେ, ଇରାକରେ ଆମେରିକାର ବେସ୍, ତା ଉପରେ ଆକ୍ରମଣ କରୁଛି। ସିରିଆରେ ଆମେରିକାର ବେସ୍, ତାକୁ ଆକ୍ରମଣ କରୁଛି। କୁଏତରେ ଆମେରିକାର ବେସ୍, ତାକୁ ଆକ୍ରମଣ କରୁଛି। ଗୋଟିଏ ରାଷ୍ଟ୍ର କେତେ ଲୋକଙ୍କ ଉପରେ ଆକ୍ରମଣ କରୁଛି, ତାକୁ ତୁମେ ବ୍ଲେମ୍ କ'ଣ କଲ? ଅଣୁଅସ୍ତ୍ର ରଖିଛି। କାହିଁ ସେ ଅଣୁଅସ୍ତ୍ର ରଖିଲେ ତୁମର କ୍ଷତି କ'ଣ ହେଲା? ତୁମେ ଯଦି ରଖିପାରୁଛ, ପୃଥିବୀରେ ସବୁଠାରୁ ବେଶୀ ଅଣୁଅସ୍ତ୍ର ଅଛି ରଷିଆ ପାଖରେ, ତାଠାରୁ ଟିକିଏ କମ୍ ଅଛି ଆମେରିକା ପାଖରେ, ତାଠାରୁ ଟିକିଏ କମ୍ ଅଛି ରଷିଆ ପାଖରେ। ତୁମେ ଯେଉଁ ଅଣୁଅସ୍ତ୍ର ଗୁଡ଼ା ରଖିଛ, କାହିଁକି ରଖିଛ? ତୁମେ ପା ଆମେରିକା 1945 ମସିହାରେ ଅଗଷ୍ଟ 6, ଅଗଷ୍ଟ 9 ନାଗାସାକି ଆଉ ହିରୋସୀମା ଉପରେ ତୁମେ ଏଇ ଆଣବିକ ଶକ୍ତିରେ ଆକ୍ରମଣ କରି ଏତେ ଲୋକକୁ ମାରିଲ, ବର୍ଷ ବର୍ଷ ଧରି ସେ ମାଟିରେ ଦୁବ କଅଁଳିଲାନି, ସେ ବାୟୁମଣ୍ଡଳ ଖରାପ ହେଇଗଲା। ତମେ କାହାକୁ ଶିଖଉଛ ଆଣବିକ ଅସ୍ତ୍ର ରଖିବ ରଖିବନି? Who are you? Who are you, America? ଜାତିସଂଘ ଗଲା କୁଆଡ଼େ? ତେଣୁ ସମୟ ସମସ୍ତ ରାଷ୍ଟ୍ର ପାଇଁ ପ୍ରଶ୍ନ ପଚାରିବାର ସମୟ। ଏ କେହି ପ୍ରଶ୍ନ ପଚାରୁନାହାନ୍ତି। ମୋର କି ଲାଭ? ମୋତେ ଲାଭ ମିଳେ, ଆମେରିକା ସାଙ୍ଗରେ ହ୍ୟାଣ୍ଡସେକ୍ କରିଦେଲେ ମୋତେ ଲାଭ। ଏଇ ତୋଷାମତକାରୀ ରାଜନୀତି, ଏ ପଲ୍ୟୁଟେଡ଼ ପଲିଟିକ୍ସ, ଏ ପୃଥିବୀରେ ମଧ୍ୟ ସେଇ ପଲ୍ୟୁଟେଡ଼ ପଲିଟିକ୍ସ ହିଁ ଚାଲିଛି। ଏ ପଲ୍ୟୁଟେଡ଼ ପଲିଟିକ୍ସ ଯଦି ନଥାନ୍ତା, ବଡ଼ ବଡ଼ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟମାନେ ସ୍ପଷ୍ଟ ଭାବରେ ଆମେରିକାକୁ ପ୍ରଶ୍ନ ପଚାରନ୍ତେ, ନା କି ତା ସାଙ୍ଗରେ ସଲାସୁତୁରା କରନ୍ତେ, ତାକୁ ତୋଷାମତ କରନ୍ତେ, ତା ପାଖରେ ନତମସ୍ତକ ହୁଅନ୍ତେ। ତେଣୁ ଏଇ ଆମେରିକା 1971 ମସିହା ଯୁଦ୍ଧରେ ପାକିସ୍ତାନକୁ ସମର୍ଥନ କରି ଭାରତ ବିରୁଦ୍ଧରେ ଛିଡ଼ା ହେଇଥିଲା। ଆଉ ଏଇ ଆମେରିକାକୁ କେବେ ବି ବିଶ୍ୱାସ କରିବା କଥା ନୁହେଁ। ତେଣୁ ଆଣବିକ ଅସ୍ତ୍ର ସମ୍ବନ୍ଧରେ ଆଜି ବିଶ୍ୱଶ୍ରୀ ବାବୁ ମୋତେ ଯେଉଁ ପ୍ରଶ୍ନ କଲେ, ମୁଁ ଉତ୍ତର ଦେଲି, ନଅଟି ରାଷ୍ଟ୍ର, ପାଞ୍ଚଟିକୁ ସ୍ୱୀକୃତି, ଚାରୋଟିକୁ ସ୍ୱୀକୃତି ନାହିଁ। ସେଥିରେ ଭାରତ, ପାକିସ୍ତାନ, ଇସ୍ରାଏଲ ଆଣ୍ଡ ନର୍ଥ ଆମେରିକା। କିନ୍ତୁ ନର୍ଥ ଆମେରିକା କଥା କଥାରେ ଆମେରିକାକୁ ଧମକଉଛି, ଫୋପାଡ଼ିବି ତୋତେ ଅସ୍ତ୍ର। ତେଣୁ ଇରାନ ତା ଭିତରେ ଯଦି ରାଷ୍ଟ୍ର ଆଣବିକ ଶକ୍ତି ଯଦି ବଢ଼େଇଲା କି ବଢ଼େଇଲାନି, କିଛି ତ ତୁମେ ପାଇଲନି ଏପର୍ଯ୍ୟନ୍ତ। କିନ୍ତୁ ତା ଉପରେ ବ୍ଲେମ୍ କଲ, ଆଣବିକ ଶକ୍ତି ବଢ଼ଉଛି, ସେ ପ୍ରୋଗ୍ରାମକୁ ଆମେ ବାତିଲ କରିବୁ, ତେଣୁ ତାପରେ ଆମେ ଆକ୍ରମଣ କରୁଛୁ। ଇରାକ ଉପରେ ତ ଏହା କରିଥିଲ। ତେଣୁ ଗୋଟିଏ ପ୍ରଶ୍ନ ଜାତିସଂଘକୁ, ଇଏ ଅସମାନତା କାହିଁକି? ନ୍ୟୁକ୍ଲିୟର ପାୱାର ଉପରେ, ଆଣବିକ ଶକ୍ତି ଉପରେ ପୃଥିବୀର ବିଭିନ୍ନ ରାଷ୍ଟ୍ର ଯେଉଁ ଅଛନ୍ତି, ତାଙ୍କ ଉପରେ ଅସମାନତା ବିଚାର କାହିଁକି? ସମାନତା ବିଚାର କାହିଁକି ନାହିଁ? କାହିଁକି ଡିସ୍କ୍ରିମିନେସନ୍? ପୃଥିବୀର ରାଷ୍ଟ୍ରମାନେ, ରାଷ୍ଟ୍ର ନାୟକମାନେ, ବୁଦ୍ଧିଜୀବୀମାନେ, ଲେଖକମାନେ, ଦାର୍ଶନିକମାନେ ସମସ୍ତେ ଚିନ୍ତା କରନ୍ତୁ। ଆଉ ଯୁବକମାନେ, ଯେଉଁମାନେ ଦେଶର ଭବିଷ୍ୟତ, ସେମାନେ ଚିନ୍ତା କରନ୍ତୁ ଯେ ଏଇ ଆଣବିକ ଶକ୍ତିର ଅଧିକାରୀ କିଏ ହେବ, କିଏ ହେବନି, ତା ଉପରେ ପକ୍ଷପାତିତା କାହିଁକି?